ଇଣ୍ଡିଆ ଓ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ଆଜି ରହିଥିବା ବେଳେ ବୁଗୁଡ଼ା ତଥା କରଡ଼ାବାଡ଼ି ଗ୍ରାମର କ୍ରିକେଟ ଟିମ୍ ବେଶ୍ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି। ଏପରିକି ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା ରହିଛି, ଆମ ଇଣ୍ଡିଆ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଟିମ୍କୁ ପରାଜୟ କରିବ। ଇଣ୍ଡିଆ ବିଜୟ ଲାଭ କରିବାର ସମୟକୁ ସମସ୍ତଙ୍କର ରହିଛି ଅପେକ୍ଷା। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଇଣ୍ଡିଆ ଜୟଲାଭ କରି ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ଆଣିବ। ଏନେଇ ରହିଛି ସମସ୍ତଙ୍କର ଆଶା ଓ ଭରସା।
ଦେଖନ୍ତୁ, ଆମର ଇଣ୍ଡିଆ ବେଷ୍ଟ କ୍ରିକେଟ ଟିମ୍ ଅଛି ଏବଂ ଏସିଆ କପ୍ ବି ଜିତିକି ଆସିଛି। ତ ଆଶା ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ କି ଇଣ୍ଡିଆ ଜିତିବ ଆଶା ଅଛି। ଏବେ ବର୍ତ୍ତମାନ ବ୍ୟାଟିଂ ଅଲରାଉଣ୍ଡର ସମସ୍ତେ ଅଛନ୍ତି ଇଣ୍ଡିଆ ପାଖରେ। ବେଷ୍ଟ ବୋଲର ଅଛି, ବେଷ୍ଟ ଅଲରାଉଣ୍ଡର ଅଛି, ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ରୋହିତ ଶର୍ମା ବଢ଼ିଆ ଅଛନ୍ତି। ଆଉ ଏବେ ବି ଏସିଆ କପ୍ ଜିତି ଆସିଛନ୍ତି ଶ୍ରୀଲଙ୍କା ଠାରୁ। ତ ଆଶା ଅଛି ଜିତିବାକୁ। ନିଶ୍ଚୟ ଭାବେ ଇଣ୍ଡିଆକୁ ଆମେ ଜିତିବାକୁ ଚାହୁଁଛୁ। ଏବେ ଗୌରବ ଅଛି କି ଆଶା ଅଛି ଜିତିବାକୁ ଇଣ୍ଡିଆ।
ନିହାତି ଭାବରେ ଇଣ୍ଡିଆ ତାର ଆଜି ପ୍ରଥମ ମ୍ୟାଚ୍ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ସହିତ ସମ୍ମୁଖୀନ କରିବାକୁ ଯାଉଛି। ଆଉ ଆମେ ଆଜି ଆମର କ୍ରିକେଟ ଟିମ୍ ନିହାତି ଭାବରେ ଦୃଢ଼ ଆଶା କରିଛୁ ଯେ ଇଣ୍ଡିଆ ତାକୁ ବଡ଼ ମାର୍ଜିନରେ ଅଷ୍ଟ୍ରେଲିଆକୁ ହରାଇବ ବୋଲି। ଯଦି ଦେଖାଯାଏ, ଏଠି ଇଣ୍ଡିଆ ଲାଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ବହୁତ ମାନେ ସିରିଜ ହରାଇଛି। ଏଣୁ ପୂର୍ବ ଯଦି ଏସିଆ କପ୍ ଦେଖିବେ, ଇଣ୍ଡିଆର ଦମଦାର ପରଫର୍ମାନ୍ସ ମଧ୍ୟ ରହିଛି, ଉଭୟ ବ୍ୟାଟିଂ ହେଉ କିମ୍ବା ବୋଲିଂରେ ହେଉ। ତ ଆମେ ନିଶ୍ଚିତ ଭାବେ ଆଶା ରଖିବୁ। We are very excited today for this game and India definitely win this match and also World Cup. ଆମେ ପ୍ରୟାସ କରୁଛୁ ଯେ ଇଣ୍ଡିଆର ଓପନିଂ ହେଉ କିମ୍ବା ତାର ବୋଲିଂ ହେଉ, ଯେଉଁ ଭଳିଆ ପରଫର୍ମାନ୍ସ ଅଛି, ସେମାନେ ନିଶ୍ଚିତ ଭାବେ ଏଣ୍ଟାୟାର ଟିମ୍କୁ ଦୃଢ଼ ମାର୍ଜିନରେ ହରାଇବେ ଆଣ୍ଡ ବିଶ୍ୱକପ୍ ଜିତିବ ବୋଲି ଆମର ଆଶା ଅଛି।
Bureau report, state news ଓଡ଼ିଆ।